ସେବା ଆଗ କରୁ, ତାପରେ ଭାବିବା, ଦେଖିବା। ଇଏ ବିଲକୁଲ ନାହିଁ। ତାପରେ ଗଲେ ନ୍ୟାସନାଲ ପାର୍ଟି ଦିଲ୍ଲୀ, ସେଇ ଶ୍ରୀ ସୁରେଶ ରାଉତରାୟଙ୍କୁ ଧରି ପୁରା ଗୋଟେ ପରଫର୍ମା ବନେଇ, ଫଟୋ ସବୁ ଛାପି, ସବୁ କରି, ମୁଁ ନ୍ୟୁଜରେ ଆସିଛି, ନବୀନ ପଟ୍ଟନାୟକ ମତେ ଏତିକି ସେଇ ନବୀନ ପଟ୍ଟନାୟକ ନାଁ ନେଇକି ବିଜେପି ପାଖକୁ ଯାଇଛନ୍ତି। ତ ବିଜେପି ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଥିଲେ, ତାଙ୍କ ପାଖକୁ ସିଏ ଆପ୍ଲିକେସନ ଦେଖିଲେ, ପଢିଲେ, କଣ ଭାବିଲେ, ପୁଣି ରିଜେକ୍ଟ କଲେ। ନାହିଁ, ଆପଣ ପ୍ରକୃତରେ ସେବା ତ ଏପର୍ଯ୍ୟନ୍ତ ଆପଣ ଆରମ୍ଭ କରିନାହାନ୍ତି, ଆପଣ ଏଗୁଡ଼ା କହିକି କେମିତି ଟିକେଟ ନେଉଛନ୍ତି? ସେଠି ଦିଟା ଦଳରୁ ସେ ରିଜେକ୍ଟ ହେଇଗଲେ। ତ ଆଉ କୋଉ ଦଳ ଯୋଉଠିକି କେହି ଯାଉନାହାନ୍ତି, କେହି ମିଶୁନାହାନ୍ତି, କେହି ଜାଣୁନାହାନ୍ତି, ତ ସେ ଦଳରେ ଯାଇ ମିଶି, ଆଉ ଯେହେତୁ ଗୋଟେ ରାଗ ମନ ଥିଲା ଯେ ଜଣକୁ ଟିକେଟ ଦେଲେ ଆଉ ଜଣକୁ ଦେଲେନି ସେଇ ଗୋଟିଏ ପରିବାର, ସେଇ ଯୋଉ ରାଗ ମନ ମାନେ ମନରେ ନେଇ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ରାଗ କେମିତି ସୁଝିବା? ଯେହେତୁ ସେ ଆଜିକା ଡେଟ୍ରେ ହାରିଗଲେ, ଲିଡର ଅଫ ଅପୋଜିସନ ରହିଲେ, ତ ଏଇଟା ଗୋଟେ ସମୟ, ଏଇଟା ଗୋଟେ ସୁଯୋଗ ଯେ ଆମେ ତାଙ୍କୁ ଗାଳି ଦବା।
ଆପଣଙ୍କୁ ବାରମ୍ବାର
ତାଙ୍କୁ ବାରମ୍ବାର ଗାଳି ଦେଲେ ମତେ କ୍ଷତି ହବ। ତ ମତେ କ୍ଷତି ହେଲେ ତାଙ୍କ ନାଁ କୋଉ ଗୋଟେ ଦଳରେ ଟିକେ ଉଠିପାରେ କି ହଁ, ଇଏ ଭଲ ଗାଳି ଦଉଛି ଆଉ ଆକୁ ଗୋଟେ ପୋଜିସନ ପଦବୀ ଦେଇଦବ। ମାନେ ଏଇଭଳି ସେଲ୍ଫ ସେଣ୍ଟର୍ଡ ବ୍ୟକ୍ତି ଏମାନେ। ଏମାନେ କିଛି ବି ହଦ ପାର କରୁଛନ୍ତି। କେତେବେଳେ ରାଜ୍ୟ କଥା କହିବେ, କେତେବେଳେ ଦେଶ କଥା କହିବେ। ନିଜ ପରିବାରକୁ ନେଇକି ଆମେରିକାନ ପାସପୋର୍ଟରେ ସେଠି ବସେଇ ଦେଇଛନ୍ତି। 18, 19, 20 ବର୍ଷ ହେଲାଣି ଯୋଉ ପଳେଇଥିଲ, କେତେବେଳେ ମା ବାପାଙ୍କ କଥା କି ଏଠି ଅସୁବିଧା ସୁବିଧା କେବେ ଦେଖିଥିଲ, ଜାଣିଥିଲ? ତମ ପରିବାର ବି ଜାଣିଛି ନା? ମା ବାପାଙ୍କ ସେବା ବି କରିପାରୁନି। ଯୋଉ ବ୍ୟକ୍ତି ଆଜିକା ଡେଟ୍ରେ ନିଜ ବାପାକୁ ଗାଳି ଦେଇପାରୁଛି ମିଡିଆ ମାଧ୍ୟମରେ, ସତ୍ୟତା ପୁରା ଜିରୋ। ଆପଣ ନିଜେ ଓଡ଼ିଶାବାସୀ ନିଜେ ଟିକେ ଆନାଲାଇଜ କରନ୍ତୁ, ଦେଖନ୍ତୁ କେମିତି ଯାଇଥିଲେ ସେ ଟିକେଟ ମାଗିବାକୁ ଚାରିଆଡେ, ରିଜେକ୍ଟ ହେଲେ ବୋଲି ଆଜି ଗାଳି ଦଉଛନ୍ତି। ସେଇ ବାପା ନାଁରେ କେମିତି ଆଉ ଗୋଟେ ପଦବୀ ନେଇଯିବେ, ସେଇଭଳି କାମ। ତ ମୁଁ ମୋର ଏତିକି ଅନୁରୋଧ, ଏ ସ୍କାମଷ୍ଟର ଟୁ ଦୂରରେ ରୁହନ୍ତୁ। ଏ ଫ୍ରଡ ଗୁଡା ଏମାନେ ସବୁ ମାନେ ଆସିଛନ୍ତି, ତାଙ୍କର ମନରେ କିଛି ନାହିଁ ସେବା। କେମିତି ସେଠି ଆମେରିକାରେ ସକ୍ସେସ୍ ହେଇପାରିଲିନି ତ ଏଠି କରିବି, କୋଉ ଗୋଟେ ମାଧ୍ୟମରେ ମିଡିଆକୁ ଆସିବି, ସେଇ ବାପା ନାଁରେ ଆସିବି, ସେଇ ସୁର ରାଉତରାୟର ବଡ ପୁଅ ନାଁରେ ଆସିକି ଏଠି ଗୋଟେ ତାଙ୍କର ନାଟକ ଚାଲିଛି।